କୃଷକ ସଂଗଠନ ଓ ଯାତ୍ରା କଳାକାର କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦଫା ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ଓ ଯାତ୍ରା କଳାକାର ଓ କର୍ମଚାରୀ ସଂଘ ପକ୍ଷରୁ ମିଳିତ ଆନୁକୂଲ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆନ୍ଦୋଳନ ଚଳାଇ ଆସିଥିଲା, କିନ୍ତୁ ଆଜିକୁ ପାଖାପାଖି 2 ବର୍ଷ ହେଲା କୋଭିଡ଼-19ର ପରିସ୍ଥିତି ଭିତରେ ବିଶେଷ କରିକିରି ଚାଷୀ, ବେକାରୀମାନେ ଏବଂ ଯାତ୍ରା କଳାକାର, ସେଲୁନ୍, ପାର୍ଲର, ସ୍ପା ଏଇସବୁ ମାନେ ଜୀବିକା ଭିତ୍ତିକ ଯେଉଁମାନେ ଜୀବନ ବଞ୍ଚୁଛନ୍ତି, ଏ ଜୀବିକା ସମ୍ପୂର୍ଣ୍ଣ ପ୍ରଭାବିତ ହେଇଛି। ସେଇ ଜୀବିକାର ସୁରକ୍ଷା ପାଇଁ ଆଜି ଏ ଜଗତସିଂହପୁର ଜିଲ୍ଲାରେ ଆପଣ ଦେଖୁଛନ୍ତି ଏକ ଅଭିନବ ରାଲି ହେଇଛି, ଯେଉଁଠି ହଜାର ହଜାର ସଂଖ୍ୟାର ଲୋକ ଏକତ୍ରିତ ହେଇଛନ୍ତି। ଏବଂ ଏଠି ମୁଖ୍ୟ ଦାବି ରହିଛି ଏ ମାଟିର ସ୍ୱାଭିମାନ, ଏ ମାଟିର ଗାରିମାକୁ ଅକ୍ଷୁଣ୍ଣ ରଖିବା ପାଇଁ। ଏବଂ ବିଶେଷ ଭାବରେ ଆମର ପ୍ରସଙ୍ଗ ରହିଛି ଯେ ଆପଣ ଜାଣିଥିବେ, ଓଡ଼ିଆ ଜାତିର ମଉଡ଼ମଣି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତି ଯେଉଁ ଅସମ୍ମାନ ପ୍ରଦର୍ଶନ କରାଯାଇଛି ଏବଂ ସେ ଅସମ୍ମାନ ବିରୁଦ୍ଧରେ, ଅସମ୍ମାନ କ'ଣ ପାଇଁକି ପ୍ରଶାସନ କରୁଛି ତାକୁ ପ୍ରତିବାଦ ଜଣାଇବା ସହିତ ଏଇ ଯେଉଁ ଯାତ୍ରା କଳାକାର କର୍ମଚାରୀ ସଂଘ, ଚାଷୀ ନବନିର୍ମାଣ କୃଷକ ସଂଗଠନ, ସେଲୁନ୍, ସ୍ପା ବା ବ୍ୟୁଟି ପାର୍ଲର, ଅନ୍ୟାନ୍ୟ ଏମିତି ଏ ସମସ୍ତ ମିଳିତ ମଞ୍ଚ ତରଫରୁ ଆଜି ଜୀବିକା ସୁରକ୍ଷା ପାଇଁକି ଦାବି କରାହେଇଛି।
ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯାତ୍ରା କଳାକାର ଓ କର୍ମଚାରୀମାନେ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ମଞ୍ଚ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଆ ଆହ୍ୱାନ କ୍ରମେ ଲକଡାଉନ ଓ ସଟଡାଉନ ସମୟରେ ଜୀବିକା ହରାଇଥିବା ପ୍ରତ୍ୟେକ ବର୍ଗର କଳାକାରମାନଙ୍କୁ ସରକାର ବିଗତ 6 ମାସର ମାସିକ 5000 ଟଙ୍କା ପ୍ରଦାନ କରିବା ଓ ଜୀବିକା ସୁରକ୍ଷା ଭତ୍ତା ପ୍ୟାକେଜ ପ୍ରଦାନ କରିବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ରହିଛି।
ଦାବି ତ ଅନେକ ରହିଛି। ଆମେ ତ ଅନେକ ଥର ଦାବିପତ୍ର ଦେଇଛୁ, ତାକୁ ସରକାର ଶୁଣୁନାହାନ୍ତି। କିନ୍ତୁ ଆଜି ଅଗଷ୍ଟ 9 କ୍ରାନ୍ତି ଦିବସରେ ଏଇଟା ପ୍ରତ୍ୟେକ ଜିଲ୍ଲାପାଳ, ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଦିଆଯାଉଛି। ସବୁ କଳାକାରମାନେ ଏକାଠି ହେଇ, ସବୁ ବର୍ଗର କଳାକାର, ନବନିର୍ମାଣ କୃଷକ ସଂଘ ମିଶିକିରି ଏ ଦାବିପତ୍ର ଦେଇଛନ୍ତି। ବର୍ତ୍ତମାନ ମୁଖ୍ୟ ଦାବି ହେଉଛି ଆମର ଯେ ଦେଢ଼ ବର୍ଷ ହେଲାଣି ଆମେ ବସିଗଲୁଣି, ଦେଢ଼ ବର୍ଷ 2 ବର୍ଷ ହେଲାଣି, ସେ ତ ଗଲା ଗଲା, ଯାହା ହେଲା। ଆମକୁ ଯେଉଁ ଧାରାରେ ଅଛି, ସମ୍ବିଧାନ ଧାରା 19, 20, 21ରେ ଯେଉଁ ରହିଛି ଯେ ସୁରକ୍ଷା ଭତ୍ତା, ସେଇଥିପାଇଁ ଆମେ ଏଇଟା ପ୍ରଥମ ମୁଖ୍ୟ ଦାବି ରଖିକି ଆସିଛୁ ଯେ ଆମକୁ ପ୍ରତି ମାସରେ 5 5 ହଜାର, 6 ମାସ ଅନ୍ତତଃ, ବେଶୀ ନହେଲା ନାହିଁ, 6 ମାସର 30,000 ଟଙ୍କା ଆମକୁ ସରକାର ଦିଅନ୍ତୁ। ସେଇ ଦାବି ପାଇଁ ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବାକୁ ଏ ଦାବିଟି ପ୍ରଦାନ କରୁଛୁ।
ଠିକ୍ ଅଛି।
ଏହି ଆନ୍ଦୋଳନକୁ ନବନିର୍ମାଣ କୃଷକ ସଂଗଠନ ମଧ୍ୟ ସମର୍ଥନ କରୁଥିବା ଦେଖାଯାଇଛି। ଏହା ସହିତ ରାଜ୍ୟ ସରକାର କଳାକାରମାନଙ୍କ ଦାବିକୁ ମାନି ନିଅନ୍ତୁ ବୋଲି ଦାବି କରାଯାଇଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସମୂହ ଦାବି ହୋଇଛି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।